ଆଗେ ତୋର ମୁଣ୍ଡଟାକୁ ମସାଜ କରିଦେ, ବୁଲ। ପୂଜା, କାଲି ରାତି କଥା ତୁ ଜାଣିଛୁ କ'ଣ ହେଇଛି? ତୋ ରୁମ୍ ଦେଇକି ମୁଁ ଗଲାବେଳେ ହଠାତ୍ ଜଣା ନାହିଁ କାହିଁକି କେଜାଣି ମୋତେ ଭାରି ସନ୍ଦେହ ସନ୍ଦେହ ଲାଗିଲା। ତ ମୁଁ ରହିକି ସେଇଠି।
କ'ଣ କଲି ନାନୀ? ଏତେ ସବୁ ଘଟଣା ଘଟିଯାଇଛି।
ପୂଜା, ତୁ ଟେନସନ୍ ନେନି। ମୁଁ ଆଶୁଙ୍କୁ କହିଛି ସେ ଶିବ ପାଖରୁ ଦୂରେଇକି ରୁହନ୍ତୁ। ହେଲେ ତୁ ତ ଆଶୁକୁ ଜାଣିଛୁ ନା, ସେ ଯେଉଁ ଭଳିଆ ପିଲା, ମୋତେ କାହିଁ ଲାଗୁନି ସେ ମୋ କଥା ମାନିବେ ବୋଲି।
ନାନୀ, କାଲି ରାତିରେ ଡେଭିଲ୍ ନିଶାରେ ଯାହା ବି ଯାତ୍ରା କରିଛନ୍ତି, ଏସବୁ ବାବଦରେ ମାମୁଁ ମୋତେ ଫୋନ୍ କରି କହିଛନ୍ତି। କିନ୍ତୁ ଏ ଆଶୁର ଏସବୁ ବିହେଭିୟର, ଏସବୁ ବାବଦରେ ମୁଁ କିଛି ଜାଣି ହିଁ ନଥିଲି।
ତୁ କେମିତି ଜାଣିଥାନ୍ତୁ ପୂଜା? ଆଶୁ ଯେତେବେଳେ ଶିବକୁ କିସ୍ କଲାବେଳେ ସେଇଟା ଖାଲି ମୁଁ ହିଁ ଦେଖିଥିଲି। ସେଇ ରୁମ୍ରେ ମୋ ଛଡ଼ା ଆଉ କେହି ବି ନଥିଲେ ପୂଜା, ସେଥିଲାଗି କେହି ବି ଜାଣିନାହାନ୍ତି ଏ କଥା। ଆଉ ଏମିତିରେ ବି ଶିବ ନିଶାରେ ହିଁ ଥିଲେ, ସେ ତା ବିଷୟରେ କିଛି ବି ଜାଣିନାହାନ୍ତି। ସେ ତ ନିଜେ ହିଁ ବେହୋସ ଥିଲେ, ସେ କ'ଣ ଜାଣିବେ? ପୂଜା, ଗୋଟେ ମୋର କଥା ମାନିବୁ? ତୁ ଆଶୁ କେତେ ହାଲକା ଭାବନି। ପୂଜା, ବେଶୀ ଡେରି ହେବା ଆଗରୁ ତୁ ଜେଜେ ଠାକୁରକୁ ସବୁ କଥା କହିଦେ।
ଝିଅ ଆମର ନୂଆ ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।